ମଦ୍ୟପ ସ୍ୱାମୀ ପାଇଁ ଚିଠି ଲେଖି ଆତ୍ମହତ୍ୟା କଲେ ସ୍ତ୍ରୀ। କପ୍ତିପଦା ଥାନା ଅଞ୍ଚଳର ସଞ୍ଜୁଲତା ନାୟକ ଓ ତାଙ୍କ ସ୍ୱାମୀ ଅନାଦି ନାୟକ ସୋର ଉତ୍ତରେଶ୍ୱରରେ ରହୁଥିଲେ। ସଞ୍ଜୁଲତାଙ୍କ ସ୍ୱାମୀ ଅନେକ ସମୟରେ ମଦ୍ୟପାନ କରି ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏପରିକି ତାଙ୍କ ସ୍ୱାମୀ ମଦ ପିଇ ଅନେକ ଥର ଦୁର୍ଘଟଣାର ଶିକାର ବି ହୋଇଥିଲେ, ଯାହାକୁ ନେଇ ସଞ୍ଜୁଲତା ମଦ ପିଇଲେ ଆତ୍ମହତ୍ୟା କରିଦେବା ନେଇ ଚେତାବନୀ ବି ଦେଇଥିଲେ। ହେଲେ ତାଙ୍କ କଥାକୁ ଖାତିର ନ କରି ସ୍ୱାମୀ ଅନାଦି ପୁଣି ମଦ୍ୟପାନ କରିବାରୁ ସଞ୍ଜୁଲତା ପ୍ରଥମେ ବିଷ ପିଇ ପରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଅନାଦି ଘରକୁ ଫେରିବା ପରେ ସଞ୍ଜୁଲତା କବାଟ ନ ଖୋଲିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ କବାଟ ଭାଙ୍ଗିବାରୁ ସଞ୍ଜୁଲତାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ। ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇ ସୋର ଡାକ୍ତରଖାନାକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମଦ୍ୟପ ସ୍ୱାମୀ ପାଇଁ ଚିଠି ଲେଖି ଆତ୍ମହତ୍ୟା କଲେ ସ୍ତ୍ରୀ। କପ୍ତିପଦା ଥାନା ଅଞ୍ଚଳର ସଞ୍ଜୁଲତା ନାୟକ ଓ ତାଙ୍କ ସ୍ୱାମୀ ଅନାଦି ନାୟକ ସୋର ଉତ୍ତରେଶ୍ୱରରେ ରହୁଥିଲେ। ସଞ୍ଜୁଲତାଙ୍କ ସ୍ୱାମୀ ଅନେକ ସମୟରେ ମଦ୍ୟପାନ କରି ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଏପରିକି ତାଙ୍କ ସ୍ୱାମୀ ମଦ ପିଇ ଅନେକ ଥର ଦୁର୍ଘଟଣାର ଶିକାର ବି ହୋଇଥିଲେ, ଯାହାକୁ ନେଇ ସଞ୍ଜୁଲତା ମଦ ପିଇଲେ ଆତ୍ମହତ୍ୟା କରିବା ନେଇ ଚେତାବନୀ ଦେଇଥିଲେ ଏବଂ ପରିଶେଷରେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ସଞ୍ଜୁଲତା। ଘରକୁ ଫେରିବା ପରେ କବାଟ ନ ଖୋଲିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ କବାଟ ଭାଙ୍ଗିଥିଲେ ସ୍ୱାମୀ ଅନାଦି ନାୟକ ଏବଂ ଝୁଲନ୍ତା ଅବସ୍ଥାରେ ସଞ୍ଜୁଲତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ସୋର ଡାକ୍ତରଖାନାକୁ ମୃତଦେହ ନେବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମଦ୍ୟପ ସ୍ୱାମୀ ପାଇଁ ଚିଠି ଲେଖି ଆତ୍ମହତ୍ୟା କଲେ ସ୍ତ୍ରୀ। ତେବେ ସ୍ତ୍ରୀର କଥାକୁ ଖାତିର ନ କରି ସ୍ୱାମୀ ବାରମ୍ବାର ମଦ୍ୟପାନ କରିବାରୁ ସଞ୍ଜୁଲତା ପ୍ରଥମେ ବିଷ ପିଇ ପରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଅନାଦି ଘରକୁ ଫେରିବା ପରେ ସଞ୍ଜୁଲତା କବାଟ ନ ଖୋଲିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ କବାଟ ଭାଙ୍ଗିଥିଲେ ଅନାଦି ଏବଂ ପରେ ସ୍ତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ।